Morning, welcome back to my YouTube channel. ଆପଣମାନେ କେମିତି ଅଛନ୍ତି? ମୁଁ ତ ବହୁତ ଭଲ ଅଛି। ଆଶା କରୁଛି ଆପଣମାନେ ବି ବହୁତ ହି ଭଲରେ ଥିବେ, ବିନ୍ଦାସ ଥିବେ। ତ ମୁଁ ଆଜି ସକାଳୁ ସକାଳୁ ନୀଳଗିରି ବାହାରିଛି ଟିକେ। କାଲି ତ ଆଣିନଥିଲା ରାକ୍ଷୀ, ତ ଗୋଟେ ରାକ୍ଷୀ ଆଣିବି ଆଉ ଟିକେ ଜଗା ପାଖକୁ ଯିବି ବୋଲି ଭାବୁଛି। ଦେଖାଯାଉ କିସ ହେଉଛି। ଆଉ ହେଲା ରାକ୍ଷୀ ପୂର୍ଣ୍ଣିମାର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ବହୁତ ସାରା ଶୁଭେଚ୍ଛା। ସମସ୍ତଙ୍କ ଭାଇମାନେ ବହୁତ ହି ଭଲ ରୁହନ୍ତୁ, ବିନ୍ଦାସ ରୁହନ୍ତୁ, ସମସ୍ତେ ଦୀର୍ଘାୟୁ ହୁଅନ୍ତୁ। ଚାଲନ୍ତୁ।
ମତେ ସକାଳେ ଗୁଇଠା ମାରିଛି।
ଇଏ ହେଉଛି ସକାଳରେ କେତେ ସୁନ୍ଦର ଭିଉ।
ସୁନ୍ଦର ଦୃଶ୍ୟ।
ଆମେ ଟିକେ ଯିବା, ତାର କିଏ ସାଙ୍ଗ ଗୋଟେ ଯିବ, ଲିକୁନର ସାଙ୍ଗ।
କଣା କିସ କହିଲୁ? ହ୍ୟାଲୋ ଏଭ୍ରିୱାନ୍ କିସ କହିଲୁ?
ଇଏ ମୋର ଆଜି ନୂଆ ଡ୍ରେସ୍ ରାକ୍ଷୀରେ କରିଥିନି। ଦେଖନ୍ତୁ ମୋ ରାକ୍ଷୀ ଗିଫ୍ଟ କେମିତି ହେଇଛି କହିବେ ସମସ୍ତେ।
ଆରେ ବେକାର ବେକାର ହେଲା।
ମତେ ତ ବହୁତ ଭଲ ଲାଗିଲା।
ଦେଖ ଦେଖ, ଜାଗା ଦେଖ ଭାଇ, କ୍ଲାରିଟି ଦେଖ, କ୍ଲାରିଟି।
ଏଇଠି କେତେ ବଢିଆ ହେଇଛି ନା?
ଏଇଟା ହଉଛି କ୍ଲାରିଟି।
ଏଇଠି ଫଟୋ ଉଠିବୁ ଚାଙ୍ଗା। ଇଆଡ଼େ କାହାର ଚାଲିଛ?
ଆସିଛନ୍ତି ଦୁବାଇ ଦୁବାଇ। ଆମ ନୀଳଗିରି ପାହାଡ଼ ଟିକେ ଦେଖେଇଦେଲୁ ଏଠୁ।
ମୁଁ ଦେଖେଇଛି, କେତେ ଥର ଦେଖେଇଛି, ପାଖରୁ ବି ଦେଖେଇଛି।
ଏଇଠୁ
ଭାଲ ଭାଇ ସହିତ ଯାଇଥିଲି ପଞ୍ଚୁଲିଙ୍ଗେଶ୍ୱର ଗଛ ଆନତେ।
ପଞ୍ଚଲିଙ୍ଗେଶ୍ୱର ଗଲେ ତ ନୀଳଗିରି ପାହାଡ଼ କ୍ଲିୟର ଦେଖାଯିବ।
ନା, ଏ ନୀଳଗିରି ପାଖରୁ ସେ ଯେ କିସ ସେ ଛକଟା ସେଇଠି ଦେଖାଯିବନି ନା? ସେ ଡେଲି ତୋ ସହିତ ଯାଏ ନା ଚନ୍ଦନ ସାଇକେଲ?
ନା, ସେ ଯାଏ ତା ବାପାଙ୍କ ସହିତ। ଆଜି ବେଣୁଶ ଦୋକାନ ଖୋଲିବା ନା ଟିକେ ବେଣୁଶ ପଳେଇବା।
ଓହୋ।
ହଁ, ଜାଣିଛି। ଦେଖ ହେଲା କିସ କନା ମତେ 30 40 ଟଙ୍କା ଆଣିଛି କଣ
ଅଛି ଦେଖ।
ଆର।
ତ ମୁଁ ଚାଲିଲି ଏବେ ମନ୍ଦିର ପାଖକୁ ଜଗା ଦର୍ଶନର। ଜଗାକୁ ଦେଖିଲେ କାହିଁକି ମୁଁ ଜାଣିନି, ମୋ ଆଖି ପୁରା ଭରି ଭରି ଯାଏ। ମୁଁ ଯାଉଛି ଜଗା ପାଖରେ ପହଞ୍ଚି ଆପଣମାନଙ୍କ ସହିତ କଥା ହଉଛି। ପହଞ୍ଚିଗନି ଜଗା ପାଖରେ। ମୁଁ ଯାଇ ଜଗା ସହିତ ଟିକେ ଦେଖା କରିଦିଏ, ତାପରେ ଆପଣମାନଙ୍କ ସହିତ କଥା ହଉଛି। ତ ଜଗା ସହିତ ମୋର ଦେଖା ହେଇଗଲା। ଜଗାକୁ ବି ରାକ୍ଷୀ ଦେଇଦେଇକି ଆସିନି। ଏବେ ମୁଁ ଘରକୁ ଯିବି। ଛୁଆ ତ ଏବେ ଯିବନି ବୋଧେ, ମୋତେ ବସ୍ରେ ବସେଇଦେବ। ମୁଁ ରାକ୍ଷୀ ଟିକେ କିଣେ ନେଇକି ଯିମି ଆଉ। Bye bye.
ଭାକୁଲ ଟ୍ୟୁସନ୍ ଆସିଛି ତ? କେଇ ଟ୍ୟୁସନ୍ ହୁଏ କି ସେ? ସେ ଆସିନଥିବ ଆଜି। ଆସିଥିଲି ଛୁଆ ସହିତ, ଯାଉଛି ଏବେ ଭାକୁଲି ସହିତ। ସାଇକେଲ ଆମେ ଚାଲିଛେ ଭାଇ ଭଉଣୀ, ଘର ପହଞ୍ଚିଯାଏ ପୁରା ଆପଣମାନଙ୍କ ସହିତ କଥା ବି ଆଉ।
ଗଜାନଗର ପୁରା ଫାଙ୍କା ଅଛି।
ସେଠି ବି ତ ଭିଡ଼ ଅଛି, ଏଠି ବି ତ ଭିଡ଼ ଅଛି। ସେଠି ଇଏ ଆଉ ଗୋଟେ ଯୋଉ ଷ୍ଟଲ୍ କରିଛି ସାଇଡ୍ କି।
ହଁ।
ସେଥିପାଇଁ। ରାକ୍ଷୀ ପାଇଁ ଆସିଲା ମିଠା ମିଠା ମିଠା।
ଗଜାନ ମେସିନ୍ ଆଣି ପୁରା ପକେଇଦେଲାଣି।
ମେସିନ୍ କିସ?
ଏଇ ମିଠା ମେସିନ୍, ମିଠା ତିଆରି କରିବା ମେସିନ୍ ଆଣି।
ହେଁ।
ମିଠା ତିଆରି କରିବା ମେସିନ୍ ଆଣି।
ତ ରାକ୍ଷୀ ବନ୍ଧା ଏକା ସବୁ ସରିଗଲା।
କହ କହ କହ, ଯାହା ଯାହା ଛୁଆର ଜଲ୍ଦି।
ବାହାରିଲି ଏବେ ମାମୁଁ ଘରକୁ, ବୋଉର ମୋର ଆଉ ଛୁଆର ଯିବା। ଆଉ ନେଇକି ଯିବା ଏବେ, ପଳେଇ ଆସିବା, ରହିବାନି। ବାପାର ବୋଉ ଘର ଏକା ଅଛନ୍ତି, ବାପା ଅଛନ୍ତି ତ ରହିବାନି, ପଳେଇ ଆସିବା। ଆଉ ରାକ୍ଷୀ ବାନ୍ଧିକି ପଳେଇ ଆସିବା। ବୋଉ ଆର ବର୍ଷ ଯାଇପାରିନଥିଲା, କାହିଁକିନା ଆର ବାପା ଦେହ ଟୋଟାଲି ଭଲ ନଥିଲା, ସେଥିପାଇଁ ଯାଇନଥିଲା। ଏ ବର୍ଷ ବି ସେ ଯାଇତେ ବାହାରୁ ନଥିଲା। ବାପା କହିଲେ ହଉ ଯା, ମୁଁ ଘର ଅଛି ତ। ଆଉ ଯିବା ତ ଏବେ ହେଲାଣି 2ଟା 3ଟା ହେଲାଣି, ପଳେଇ ଆସିବା 5ଟା ଖଣ୍ଡେ ବେଳକୁ। ଆଉ ତ ମୁଁ ପହଞ୍ଚିଯାଏ ସେଠି, ଆପଣମାନଙ୍କ ସହିତ କଥା ହେବି। କେଆଡ଼େ ନେଇଯାଇଛି? ମାଉସୀ ଘର ପାଖରେ ମୁଁ ପହଞ୍ଚିଗଲି। କାଳିଆ ରାଗିଗଲାଣି।
ବାଲେଶ୍ୱର ଅଛି, ବାଲେଶ୍ୱରରୁ ନୀଳଗିରି କେତେ ସମୟ ଲାଗିବ?
ବେଶୀ ଦାନ୍ତ ପାଖକୁ।
ମତେ ଶୁଭିଲା ବାଲେଶ୍ୱର ବୋଲି। ତାପରେ ମୁଁ ସିଏ ବି ଫେର ଆସିନେ ଏଇଠି ବାନ୍ଧିବ, ଆଉ ମୁଁ ଫେର ଗଲେ ଦୋକାନ, ବାପା ବସୁଛନ୍ତି, ମୁଁ ଛାଡ଼ି ଦେଇକି ପଳେଇ ଆଇଛି।
ଇଏ ହେଲା ଖୁମ୍ପି।
ହଁ, ମୁଁ ଏଇ ବାହାରିମି ଏବେ ସାଙ୍ଗେ ସାଙ୍ଗେ, 2 ମିନିଟରେ ବାହାରିମି। ତାକୁ ଏଇ ଛାଡ଼ିଦେନି, ପଳେଇବି।
ସବୁ ଆଇଛନ୍ତି।
ତୁ ଘରକୁ ପଳେଇବୁ ନା ଆଜି?
କା ମୋବାଇଲରେ ବାଜୁଥିଲା, ହାତ ବାଜିଗଲା।
ଯିବୁ ଘରେ କେମିତି? ହ୍ୟାଲୋ। ହଉ, ତୁ ଶୁଣୁ, ତୁ ଗୋଟେ କାମ କର, ମୁଁ ଗଲା ବେଳକୁ ହେଇଯିବ ସନ୍ଧ୍ୟା, ହେଲା? ମୋ କଥା ଶୁଣୁ, ମୁଁ ସନ୍ଧ୍ୟା ହେଇଯିବ, ତୁ ଥା, ମୁଁ ନେଇକି ତ ଛାଡ଼ିଦେମି ଘର ପାଖରେ, ହେଲା?
ମତେ କାହିଁକି
ହଁ, ତୁ ବସରେ ଯାନା, ମୁଁ ଛାଡ଼ିଦେବି ନେଇକି, ହେଲା? ମୁଁ ତୁ ଥା, ମୁଁ କାମ ସାରି ସୁରାଇକି ଯାଉଛି, ହେଲା?
ଏ ହେ, ମୋ ଭିଡ଼ିଓ କରୁନାହିଁ।
ମୁଁ ନେଇକି ତୋତେ ଘର ପାଖରେ ଛାଡ଼ିଦେବି, ହେଲା? ଫେର ଯିବୁ ଛୁଆକୁ ନେଇକି ଉଠା ବସ, ହଇରାଣ ହବୁ ରାସ୍ତାରେ, ମୁଁ ଛାଡ଼ିଦେବି ନେଇକି, ହେଲା?
ଭିଡ଼ିଓଟି ଆଜି ଏଇଠି ଏଣ୍ଡ କରୁଛି। ପୁଣି ଦେଖା ହେବ ଆଉ ଏକ ନୂଆ ଫ୍ରେଶ୍ ଭ୍ଲଗ୍ ସହିତ। ସେତେ ପର୍ଯ୍ୟନ୍ତ ମୋତେ ବହୁତ ସାରା ଭଲ ପାଇବା, ବହୁତ ସାରା ସପୋର୍ଟ କରନ୍ତୁ, ଯେମିତି ମୁଁ ଆଗକୁ ନୂଆ ନୂଆ ଭିଡ଼ିଓ ଆଣିପାରିବି।